ଦେଶ ତଥା ବିଦେଶରେ ଅନେକ ଭାରତୀୟ ନିଜର ଦକ୍ଷତା ପ୍ରତିପାଦନ କରିଛନ୍ତି। ବିଶେଷ କରି IT ସେକ୍ଟରରେ ଭାରତୀୟଙ୍କ ନାମ ଖୁବ୍ ଉଚ୍ଚରେ। ବଡ଼ ବଡ଼ ଟେକ୍ କମ୍ପାନୀରେ ଅନେକ ଭାରତୀୟ ଗୁରୁତ୍ୱପୂର୍ଣ୍ଣ ପଦବୀରେ ରହିଛନ୍ତି। ତେବେ ଯେତେବେଳେ IT କମ୍ପାନୀର କଥା ଆସେ, ସେତେବେଳେ ମନକୁ ଗୋଟିଏ କଥା ଆସେ, ଏମାନଙ୍କ ଦରମା କେତେ, ଯାହାକୁ ଜାଣିବା ପାଇଁ ମଧ୍ୟ ଏକ ଉତ୍ସୁକତା ରହିଥାଏ। ତେବେ ଆଜି ଆମେ ଏଭଳି ଜଣେ IT ଦିଗ୍ଗଜଙ୍କ ବିଷୟରେ କହିବୁ, ଯାହାଙ୍କ ଦିନକର ଦରମା ଶୁଣିଲେ ଆପଣଙ୍କର ହୋସ୍ ଉଡ଼ିଯିବ। ସଲିଲ ପାରେଖ ବିଶ୍ୱର ଜଣେ ସୁନାମଧନ୍ୟ IT ଦିଗ୍ଗଜ। ସେ ହେଉଛନ୍ତି ଭାରତର ଚତୁର୍ଥ ବଡ଼ IT company ଇନଫୋସିସ୍ର CEO ଏବଂ ପରିଚାଳନା ନିର୍ଦ୍ଦେଶକ। ଦୀର୍ଘ 3 ଦଶନ୍ଧି ଧରି IT ଇଣ୍ଡଷ୍ଟ୍ରିରେ ରହିଛନ୍ତି ପାରେଖ। ସମ୍ପ୍ରତି ସେ ଅଗ୍ରଣୀ ଭାରତୀୟ ଶିଳ୍ପ ସଂସ୍ଥା ନ୍ୟାସନାଲ କାଉନସିଲ୍ ଅଫ୍ ଇଣ୍ଡିଆ ଇଣ୍ଡଷ୍ଟ୍ରିର ସଦସ୍ୟ ଅଛନ୍ତି। ତେବେ ଭାରତୀୟ IT ଇଣ୍ଡଷ୍ଟ୍ରିରେ ଦୀର୍ଘର ଇତିହାସ ଥିବା ପାରେଖଙ୍କ ଦକ୍ଷତା କମ୍ପାନୀ ଖୁବ୍ ଆଗକୁ ନେଇଛି। ପାରେଖ ଅନେକ ଉଚ୍ଚ ପଦବୀରେ ରହିଆସିଛନ୍ତି, ଯାହାଙ୍କର ଦିନକର ଦରମା ପାଖାପାଖି 21 ଲକ୍ଷ ଟଙ୍କା। ସଲିଲ ପାରେଖ ବିଶ୍ୱ କର୍ପୋରେଟ୍ ସେକ୍ଟରରେ ବିଭିନ୍ନ ବଡ଼ ପଦବୀରେ ରହିଆସିଛନ୍ତି। ସେ କେପଜେମିନି ବୋର୍ଡର ମଧ୍ୟ ରହିଛନ୍ତି, ଯେଉଁଠାରେ ସେ ଅନେକ ବଡ଼ ପଦବୀରେ ମଧ୍ୟ ସମ୍ଭାଳୁଛନ୍ତି। ଏର୍ନଷ୍ଟ ଏବଂ ୟଙ୍ଗରେ ପାର୍ଟନର ଭାବରେ ମଧ୍ୟ କାର୍ଯ୍ୟ କରିଥିଲେ। ସଲିଲ ବମ୍ବେ ଆଇଆଇଟିରୁ ଏରୋନଟିକାଲ ଇଞ୍ଜିନିୟରିଂ କରିଛନ୍ତି। ତେବେ ସଲିଲ ପାରେଖ ହେଉଛନ୍ତି ବିଶ୍ୱର ଜଣେ ଉଚ୍ଚ ବେତନଭୋଗୀ CEO। 2022ରେ ଇନଫୋସିସ୍ ତାଙ୍କ ଦରମାକୁ 88 ପ୍ରତିଶତକୁ ବୃଦ୍ଧି କରିଥିଲା। ତାଙ୍କ ବାର୍ଷିକ କ୍ଷତିପୂରଣ 42 କୋଟି 50 ଲକ୍ଷ ଟଙ୍କା ଥିଲା। ଏହି ବୃଦ୍ଧି ପରେ ତାଙ୍କ ଦରମା ପ୍ୟାକେଜ ପାଖାପାଖି 79 କୋଟି 75 ଲକ୍ଷ ଟଙ୍କା ହୋଇଥିଲା, ଯାହାଙ୍କର ଦିନକର ଦରମା 21 ଲକ୍ଷରୁ ଅଧିକ ଅଟେ। ତାଙ୍କର ନିୟମିତ ଦରମା ହେଉଛି 11 କୋଟି, କିନ୍ତୁ ପ୍ରାୟ 68 କୋଟି ତାଙ୍କୁ କେବଳ କାର୍ଯ୍ୟଦକ୍ଷତା ନେଇ ମିଳିଥାଏ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍,